ॐ काली काली महाकाली कालिके पापनाशिनी सर्वानन्दकरे देवी कालिके त्वं नमाम्यहम्। ॐ मा कालिके। ॐ क्रीं कालिकरालवदनाय नमः। ॐ नमः शिवाय नमः शिवाय नमः शिवाय। ତୃତୀୟୋଧ୍ୟାୟ ଶ୍ରୀ ମହାକାଳିକୀ ପୁରାଣ। କାମଦେବଙ୍କ ପ୍ରତି ବ୍ରହ୍ମାଙ୍କର ପ୍ରସନ୍ନତା। ଶୁଣନ୍ତୁ ସକଳେ ଧୀର ଚିତ୍ତେ ସ୍ଥିର ମନେ, ପାପ ତାପ ହଟିଯିବ ଏ ଗ୍ରନ୍ଥ ଶ୍ରବଣେ। ଆଦିମାତା ଆଦ୍ୟଶକ୍ତି କାଳୀ ମାତାଙ୍କର ମହିମା ଏହା ମଧ୍ୟରେ ହୋଇଛି ପ୍ରଚାର। ପ୍ରତ୍ୟହ ଭକତି ଭରେ ଯେ ଏହା ପଢ଼ିବ କିବା ମନ କର୍ଣ୍ଣ ଦେଇ ଶ୍ରବଣ କରିବ, ସକଳ ବିପଦ ରାଶି ହୋଇବ ଦହନ। ମାତ କାଳିକା ତା ପ୍ରତି ହେବେ ସୁପ୍ରସନ୍ନ। ଏହାପରେ ଯାହା ହେଲା ଶୁଣ ମନ ଦେଇ, ମାର୍କଣ୍ଡେୟଙ୍କର ମୁଖୁ ନିଃସୃତ ଅଟଇ। କାମର ବ୍ୟବହାରରେ ହୋଇଣ କୁପିତ, ଧାତାଙ୍କର ନେତ୍ରଦ୍ୱୟ ହୋଇଗଲା ରକ୍ତ। ଶିବଙ୍କୁ ଅନାଇ ଧାତା ବୋଇଲେ ବଚନ, ଯେ ରୂପେ ଭୀଷଣ କାର୍ଯ୍ୟ କରିଲା ମଦନ, ସେଥିଲାଗି ଦେଲି ତାକୁ ଉଗ୍ର ଅଭିଶାପ, ତୁମ୍ଭ ହସ୍ତେ ଭସ୍ମ ହୋଇ ଲଭିବ ସନ୍ତପ। କଦାପି ଏ ବାଣୀ ମା ମୋର ଅନ୍ୟଥା ନୋହିବ, କଲା କର୍ମମାନ ସେହୁ ସାକ୍ଷାତେ ଭୋଗିବ। ଶୁଣି ବିଧାତାଙ୍କ ଶାପ ରତିଙ୍କର ପତି, ଲୁଚିବା ସ୍ଥାନକୁ ବାହାର ହୋଇଣ ତଡ଼ତି। ଭୟେ ଥର ହର ହୋଇ ନ ସ୍ଫୁରେ ବଚନ, ପ୍ରବେଶ ହୋଇଲା ବିଧାତାଙ୍କ ସନ୍ନିଧାନ। ସଭାରେ ଅଭୟ ପାଦେ କରି ପ୍ରଣିପାତ, ବଚନ ଭାସିଲା ଅତି କଷ୍ଟେ ରତିକାନ୍ତ। ହେ ପ୍ରଭୁ, ଦାସ ଅପରାଧ ବାରେ କ୍ଷମା କର, ଶାନ୍ତ ହୋଇ ଏ କିଙ୍କର ଜନେ ରକ୍ଷା କର। ଅନୁଚିତ କାର୍ଯ୍ୟ କେବେ କରିନାହିଁ ମୁହିଁ, ଦାସର ସହସ୍ର ଦୋଷ ନାଶ କ୍ଷମା ବଇ। କିଙ୍କର ଜନର ଦୋଷ ପ୍ରଭୁ ନ ଧରଇ, ଯେତେ ଅପରାଧ କଲେ ମଧ୍ୟ କ୍ଷମା ଦେଇ। ନିୟୋଜିତ କରିଅଛ ଯେ କାର୍ଯ୍ୟେ ଦାସକୁ, ଅବଶ୍ୟ ପାଳନ କରିଅଛଇ ତାହାକୁ। ପରୀକ୍ଷା କରିବା ପାଇଁ ପଞ୍ଚ ଫୁଲ ଶର ବିନ୍ଦୁଥିଲି ମନ ମଧ୍ୟେ କରିଣ ବିଚାର। କିନ୍ତୁ ଆପଣଙ୍କ ହୃଦୟ ବାଜିବ ସେ ଯାଇ, ଏ ଧାରଣା ମୋର ମନେ ନଥିଲା ଏ ସାଇଁ। ଏଥେ ଯଦି ଭଲ ମନ୍ଦ ହୁଏ ସଂଗଠନ, ଏଥିରେ କି ଦାୟୀ ହେବ ଏ ଅଧମ ଜନ। ତଥାପି ନ ଜାଣି ଯେବେ ଗ୍ରହୀତ ବ୍ୟବହାର, କରିଅଛି ଭୃତ୍ୟ ଆହେ ଦୟାର ସାଗର। ସେଥିଲାଗି ଯେ ଦାରୁର ଶାପ ଅଛ ଦେଇ, ତା ସଂହାର କରି ଦାସେ ଉଦ୍ଧାର ଗୋସାଇଁ। ଅତି କାକୁତି ମିନତି ହୋଇ ରତିକାନ୍ତ, ଦାତାଙ୍କ ଚରଣେ ପଡ଼ି ହନ୍ତେ କୃତ୍ୟ କୃତ୍ୟ। ତାହା ଦେଖଇ ବିଧାତାଙ୍କ ମନେ ଦୟା ହେଲା, ଦାବାନଳ ଯେଉଁ ଯେପରି ଯେଉଁ କ୍ରୋଧ ଜଳୁଥିଲା, ସେହି କୋପେ ଶାନ୍ତ କରି ସାବିତ୍ରୀ ରମଣ ସଧୀରେ ମଧୁର ସ୍ୱରେ ବୋଇଲେ ବଚନ। ତୁମ୍ଭ ଅନୁନୟ ଶୁଣି ଆଏ ଆମ୍ଭ ହୃଦୟରେ ଦୟାଜାତ ହୋଇଛି, କ୍ରୋଧ ହଟି ଦୂରେ। ଯେ ରୂପେ ତୁମ୍ଭର ଶାପ ହେବ ବିମୋଚନ, ବତାଇ ଦେବା ନିଶ୍ଚୟ ତାହାର ବିଧାନ। ଏମନ୍ତ କହିଣ ସୃଷ୍ଟିକର୍ତ୍ତା ବେଦବର, ବୋଇଲେ ଆମ୍ଭ ବଚନ ଶୁଣନ୍ତୁ ଶ୍ରୁତିର। ଯାହା ଶାପ ଦେଇଅଛୁ ଅନ୍ୟଥା ନୋଇବ, ହର କୋପ ଅନଳରେ ଭସ୍ମ ହୋଇଯିବ। ତାପରେ ବିଷ୍ଣୁ ପାଟ ରାଣୀଙ୍କ କୋଳରେ ଜନ୍ମ ଲୋଭିବା କାମଦେବଙ୍କ ନାମରେ।
ସେହି କାଳେ ମହାଦେବ ସମୟ ଉଣ୍ଡିଣ, ବିବାହ କରିବେ ଗୁଣମୟ ନିରିଗୁଣ। ତାପରେ ତୁମ୍ଭେ ଶରୀର ଧାରଣ କରିବ, ଏହି କଥା ତିଳେ ମାତ୍ର ଅନ୍ୟଥା ନୋହିବ। ଏ ରୂପେ କାମଦେବକୁ କେହି ବେଦବର, ଶଙ୍କରଙ୍କ ସଙ୍ଗଦରେ ହୋଇଲେ ବାହାର। ଏହି କାଳେ ବୋଇଲେ ଦକ୍ଷ ପ୍ରଜାପତି, ହେ କନ୍ଦର୍ପ ଶୁଣ ତୁମ୍ଭେ ଆମର ଭାରତୀ। ଯେଉଁ ତନୟକୁ ଦେଖୁଅଛ ସମ୍ମୁଖରେ, ଆମ୍ଭର ଆତ୍ମଜା ସେହୁ ନିରେଖ ନେତ୍ରରେ। ରତି ନାମେ ସଂସାରରେ ହେବ ପରିଚିତି, ରୂପର ସଦୃଶ୍ୟ ସେହୁ ଅତି ଗୁଣବତୀ। ବିଦ୍ୟୁତ ବର୍ଣ୍ଣା ଧନୀ ସୁଗୌର ଆକାର, ନୁହେଁ ଉଚ୍ଚ ନୁହେଁ ଖର୍ବ ମଧ୍ୟମ ପ୍ରକାର। କୁରଙ୍ଗ ନୟନେ କିବା ଚମତ୍କାର ଶୋଭା, ଦର୍ଶନ ମାତ୍ରକେ ମୁନିମାନେ ହେବେ ଲୋଭା। କାମଧେନୁ ଜିଣି ଭୂରୁ ଅତି ସୁଶୋଭିତ, ନିଶ୍ୱାସ ତାଙ୍କର ବହେ ଯେମନ୍ତେ ବସନ୍ତ। ଦେଖି ତାଙ୍କ ନିରୁପମ ବଦନ ସୁନ୍ଦର, ମର୍ତ୍ତେ ଆବିର୍ଭୂତ କିବା ଚନ୍ଦ୍ର ଦିବାକର। ପଦ୍ମକଳିକା ସମାନ ପୀନ ପୟୋଧର, ଅତିରମ୍ୟ ଅତି କାମ୍ୟ ଅତି ଶୋଭାକର। ଏମନ୍ତ ଲାବଣ୍ୟମୟୀ କାମିନୀ ଦେଖିଣ, ମଦନର ମନ ହେଲା ଲାଳସାରେ ପୂର୍ଣ୍ଣ। ଗଙ୍ଗାଙ୍କୁ ପାଇଣ ଯେହ୍ନେ ଦେବ ଗଙ୍ଗାଧର, ତେମନ୍ତେ ଅନଙ୍ଗ ପ୍ରୀତି ବଢ଼ିଲା ଅପାର। ଦକ୍ଷଙ୍କୁ ସମ୍ବୋଧି କାମ ବଚନ ବୋଇଲେ, ମନୋମତି ଅଭିପ୍ରାୟ ପ୍ରକାଶ କରିଲେ। ବୋଇଲେ ରତିଙ୍କୁ ସାଙ୍ଗରେ ସର୍ବସ୍ଥାନେ ମତାଇବ, ପୃଥିବୀରେ ଛନ୍ତି ଯେତେ ଜନେ, କୌଣସି ସ୍ଥାନେ ଆମ୍ଭଙ୍କୁ ବାରଣ ନୋହିବ। ଇଚ୍ଛା କଲେ ସ୍ୱୟଂ ଆସୁ ତୋଷଙ୍କୁ ମୋହିବ। ସ୍ୱର୍ଗମର୍ତ୍ତ ରସାତଳ ଦେବ ବାନର, ପ୍ରଭାବ ପକାଇ ପାଇବେକ କାମର ହସ୍ତର। ନାରାୟଣ ପ୍ରୀତି କରି ଲକ୍ଷ୍ମୀ ଯେ ପ୍ରକାରେ, ଚପଳା ଶୋଭଇ ଖେଳା ଲୀଳା ବାରିଦରେ। ତେମନ୍ତ ପ୍ରକାର ଦୁଇ ଜଣ ତୋଷ ମନେ, ଦେବ କାର୍ଯ୍ୟ ସମାଧାନ କରିବୁ ଯତନେ। ଏତକ କହିଣ କାମ ଆନନ୍ଦ ମନରେ, ରତି ଦେବୀଙ୍କର କର ଧରିଲେ ହର୍ଷରେ। ସାଗର ମନ୍ଥନ କାଳେ ପ୍ରଭୁ ନାରାୟଣ, ଲକ୍ଷ୍ମୀଙ୍କୁ ଲଭିଣ ଯେହ୍ନେ ହେଲେ ଦୋଷ ମନ। ଯଥା ମୁନି ଗଣ ତତ୍ତ୍ୱ ଜଞ୍ଜାଳ ଲାଭ କରି, ଅତିଶୟ ଆନନ୍ଦିତ ହନ୍ତେ ତପଚାରୀ। ସେହି ପରକାରେ ନାରୀ ଲଭି ରୀତିରପତି, ମନ ମଧ୍ୟରେ ସନ୍ତୋଷ ହେଲେ ତହିଁ ଅତି। ଏହାପରେ ଆନ ଗାଥା କରିବି ରଚନ, ଗୀତ ଛନ୍ଦେ ବୀରଚିଲା କ୍ଷେତ୍ରବାସୀହୀନ। ଇତି ଶ୍ରୀ କାଳିକା ପୁରାଣେ ଜୟ ଜୟ କାଳିକା ପୁରାଣେ ମାର୍କଣ୍ଡେୟ ବିରଚିତେ କାମ ପ୍ରତି ବିଧାତାଙ୍କ ସନ୍ତୋଷ ବିଧାନେ ନାମ ତୃତୀୟ। ସତ୍ୟ ସନ୍ତୁ ମମ କାମାନ ପୂର୍ଣ୍ଣ ଭବନ୍ତୁ ମନୋରଥାಂ ମା ଦିବ୍ୟାର୍ପଣମସ୍ତୁ। ଓମ୍ ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ମା ତବ ଚରଣ କମଲେ ନିଶ୍ଚଳ ନିର୍ମଳ ନିଷ୍କାମ ଭକ୍ତି ପ୍ରାପ୍ତମସ୍ତୁ। ମା ତବ ପାଦ ପଙ୍କଜ ଦର୍ଶନ ପ୍ରାପ୍ତମସ୍ତୁ। ଏ କାଳିକା ମହାପୁରାଣ ମଧ୍ୟରେ କାମଦେବ ଆଉ ରତିଦେବଙ୍କର ମିଳନ କଥା ଏଠି ବର୍ଣ୍ଣନା କରାହେଲା। କାମଦେବ ଭୁଲବଶତଃ ତାଙ୍କର ଅସ୍ତ୍ର ପରିଚାଳନା କରିଥିଲେ, ଯାହା ବ୍ରହ୍ମାଙ୍କୁ କାମ ଜଳାରେ ଜର୍ଜରିତ କଲା। ତାର ପରିଣାମ ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖିଲେ। ଆଉ ବ୍ରହ୍ମାଙ୍କର ଅଭିଶାପ କାମଦେବକୁ ପ୍ରାପ୍ତ ହେଲା। କ୍ଷମା ପ୍ରାର୍ଥନା କଲେ ଏବଂ ସେ ଶାପରୁ କିପରି ବିମୋଚିତ ହେବେ ସେଥିପାଇଁ ମାର୍ଗ ବତେଇଲେ। ଶିବ ଯେତେବେଳେ ବିବାହ ହେବେ ସେତେବେଳେ ତମେ ଶରୀର, ତାପରେ ତୁମ୍ଭେ ଶରୀର ଧାରଣ କରିବ, ଏଇ କଥା ତିଳେ ମାତ୍ର ଅନ୍ୟଥା ନୋହିବ। ବ୍ରହ୍ମାଙ୍କର ବାଣୀ ମିଳିଲା।
କାମଦେବ ତୃପ୍ତ ହେଲେ ଏବଂ ତାପରେ କାମଦେବ ଏବଂ ରତିଦେବୀଙ୍କର ମିଳନ ହେଉଛି। ଦକ୍ଷ ପ୍ରଜାପତିଙ୍କର ଯେଉଁ କନ୍ୟା ରତିଦେବୀ, ପିତାଙ୍କର ଆଦେଶ ଅନୁସାରେ କାମଦେବ ଏବଂ ରତିଦେବୀଙ୍କର ମିଳନ ହୁଏ ଏବଂ ଈଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତି, ଦେବ କାର୍ଯ୍ୟ ସେମାନେ କରିବେ ଆଉ ଇତ୍ୟାଦି ଭୁଲ କରିବେ ନାହିଁ। ଏତିକି କହିଣ କାମ ଆନନ୍ଦ ମନରେ, ରତିଦେବୀଙ୍କର କର ଧରିଲେ ହରସେ। ହାତ ଧରି ହରସ ମନରେ। ସାଗର ମନ୍ଥନ କାଳେ ପ୍ରଭୁ ନାରାୟଣ, ଲକ୍ଷ୍ମୀଙ୍କୁ ଲଭିଣ ଯେନେ ହେଲେ ତୋଷ ମନ। ଯେମିତି ନାରାୟଣ ଭଗବାନ ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିକି ଶାନ୍ତ ହେଲେ, ଠିକ୍ ସେଇଭଳିଆ ରତି ଦେବୀ ଏବଂ କାମଦେବ ତାଙ୍କର ସନ୍ତୋଷ ହୋଇଲେ। ଓମ୍ ଜୟ ମା, ଜୟ ମା।